ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବା ସହ ଆରମ୍ଭ ହୋଇଯାଇଛି ଧାରଣା ଋତୁ। ସରକାର ବିରୋଧୀ ନାରାବାଜିରେ କମ୍ପୁଛି ଲୋୟର ପିଏମଜି। ବିଭିନ୍ନ ଦାବି ନେଇ ଏକାଠି ହେବାରେ ଲାଗିଛନ୍ତି ବିଭିନ୍ନ ସଂଗଠନ। କିଏ ପୋଷ୍ଟର ବ୍ୟାନର ଧରି ଧାରଣାରେ ବସିଛି ତ ଆଉ କିଏ ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କରୁଛି।
ବଜେଟ୍ ଅଧିବେଶନ ଏତିକି ବେଳେ ପୁଳା ପୁଳା ଦାବି ଧରି ଲୋୟର ପିଏମଜିରେ ଧାରଣା ଦେବାକୁ ପହଞ୍ଚିଗଲେଣି ଗୋଟିଏ ପରେ ଗୋଟିଏ ସଂଗଠନ। କାରଣ ଜନପ୍ରତିନିଧିଙ୍କର ଦୃଷ୍ଟି ଆକର୍ଷଣ କରିବାର ଏହା ଏକ ବଡ଼ ସୁଯୋଗ। ସରକାର ବିରୋଧୀ ନାରାରେ କମ୍ପୁଛି ଧାରଣାସ୍ଥଳ। 12 ଦଫା ଦାବିରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବିଶାଳ ରାଲିରେ ବ୍ୟାରିକେଡ୍ ପର୍ଯ୍ୟନ୍ତ ଯିବା ସହ ଧାରଣା ଦେଇଛନ୍ତି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରେ ଭୁଲି ଯାଉଛନ୍ତି। ତେଣୁ ଏଥର ଦାବି ପୂରଣ ନହେଲେ ରାଜଧାନୀ ଛାଡ଼ିବୁ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆମେ 14-15 ବର୍ଷ ହେଲା 2005 ମସିହାରୁ ଏନ୍ଆର୍ଏଚ୍ଏମ୍ରେ କାମ କରି ଆସୁଛୁ। ଆଗରୁ ଆମକୁ 6ଟି କାମରେ ନିଯୁକ୍ତି କରାଯାଇଥିଲା, ବର୍ତ୍ତମାନ 53ଟି କାମ ଦେଲା, ଯାହାକି ରାଜ୍ୟ ସରକାରର କାମ ଡବଲ ହେଲା। ଆମକୁ ଡିକ୍ଲାରେସନ୍ କଲେ ଯେ ତୁମର ଦ୍ୱିଗୁଣିତ ହେଲା, ଯାହାକି ଯେଉଁଟା ଆମର 2018 ମସିହାରେ ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ।
ସେପଟେ ଜମି ପଟ୍ଟାରେ ସଅର କାଟି ଶବର ଲେଖିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରନ୍ତୁ, ଏଭଳି ଦାବି ନେଇ ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମଜି ଯାଏଁ ବିଶାଳ ରାଲି କରି ନିଜ ଦାବି ଜଣାଇଛନ୍ତି ଶବର ଆଦିବାସୀ ସଂଘ।
ଜାତିକୁ ସଂଶୋଧନ କରିବା ବାସ୍ତବିକ ସମ୍ଭବପର ନୁହେଁ।
ଅନ୍ୟପଟେ ମନ୍ତ୍ରୀ ଓ ସଚିବଙ୍କ ସହ ଦୁଇ ଦୁଇ ଥର ଆଲୋଚନା ପରେ ବି ସରକାର ଦାବି ଶୁଣୁନାହାନ୍ତି। ତେଣୁ 3 ଦଫା ଦାବିରେ ଆନ୍ଦୋଳନରେ ବସିଥିବା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଏଥର ଦାବି ପୂରଣ ନହେଲେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ଆମର ଦାବି ଗୋଟିଏ ମାତ୍ର ଯେ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳମାନଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁର କ୍ଷମତା ପ୍ରଦାନ କରନ୍ତୁ ଯେ ଯେଉଁ ଅନ୍ୟାୟ ଶବରମାନେ ପାଇଛନ୍ତି 11 ବର୍ଷ ହେଲା, ତାଙ୍କର ଭୁଲରେ ସରକାରୀ କର୍ମଚାରୀମାନେ ସହର ବୋଲି ବହୁତ ଜାଗାରେ ଲେଖିଦେଇଛନ୍ତି ଲକ୍ଷ ଲକ୍ଷ ଲୋକଙ୍କର ପଟ୍ଟାରେ, ତେଣୁ ସେମାନେ ଆଦିବାସୀର ମାନ୍ୟତା ପାଉନାହାନ୍ତି। ତେଣୁ ତାଙ୍କର ସହରକୁ କାଟିକିରି ଶବର ଲେଖିବା ପାଇଁ ବୋର୍ଡ ଅଫ୍ ରେଭିନ୍ୟୁର କ୍ଷମତା ଦେବେ ଜିଲ୍ଲାପାଳ।
ଆମର ପ୍ରଥମ ଦାବି ହେଲା, ବିଗତ 4 ବର୍ଷ ହେଲାଣି ଆମର ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରୁନି। ଆମେ ଶତାଧିକ ପିଲା, 60,000ରୁ ଅଧିକ ପିଲା ଆମେ ଏଠି ସିଟି ବିଇଡି କରିକି ବସିଛୁ। ଆମର ବର୍ତ୍ତମାନ ମୁଖ୍ୟ ଦାବି ହେଉଛି ଆମର ଜୁନିୟର ଟିଚର ରିକ୍ରୁଟମେଣ୍ଟ। ସେକେଣ୍ଡ କଥା ହେଲା ବୟସ ସୀମା 32ରୁ 40 କରାଯାଉ। ତୃତୀୟ ଦାବି ହେଲା ଯେଉଁ ସ୍କୁଲରେ ଏନ୍ଓସିସିଆର ନାହିଁ ସେଗୁଡ଼ିକୁ ରଦ୍ଦ କରାଯାଉ।
ଦାବି ପୂରଣ ପାଇଁ ବିଭିନ୍ନ ସଂଗଠନ ଧାରଣାରେ ବସିଛନ୍ତି ସତ, କିନ୍ତୁ କାହାର ଦାବି ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହିତ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।